ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ହ୍ୟାଲୋ ଗାଇସ୍, ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ଆଜି ମୁଁ ଆସିଛି ଗୋଟେ ନୂଆ ବ୍ଲଗ୍କୁ ନେଇକି। ଆଉ ଏ ବ୍ଲଗ୍ଟି ଖାଲି ମୋର ସବସ୍କ୍ରାଇବର୍ସମାନଙ୍କ ପାଇଁ ଆଉ ଯେଉଁମାନେ ଆଉଟସାଇଡ଼୍ ଦେଖୁଛନ୍ତି ସେମାନଙ୍କ ପାଇଁ ବି, ବଟ୍ ବେସିକାଲି ମୋର ସବସ୍କ୍ରାଇବର୍ସମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ମୁଁ 500 କ୍ରସ୍ କରିସାରିଛି, ତ ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଆପଣମାନଙ୍କୁ ଅଶେଷ ଧନ୍ୟବାଦ ମୁଁ ଜଣାଉଛି। ଫାଷ୍ଟ ଅଫ୍ ଆପଣମାନଙ୍କ ଆଶୀର୍ବାଦ ଆଜି ମୁଁ ପହଞ୍ଚି ସାରିଛି। ବହୁତ ଦିନ ବ୍ଲଗ୍ ବନେଇ, ମୋ ଦେହ ଟିକେ ଭଲ ନଥିଲା, ସୋ ବନେଇ ନଥିଲି। ଆଜି ଟିକେ ଟାଇମ୍ ପାଇଲି ବନେଇବା ପାଇଁ। ମୁଁ କିନ୍ତୁ ଡେଲି ମୋର ସର୍ଟସ୍ ଅପଲୋଡ଼ କରେ। ବହୁତ ମାନେ ମୁଁ ବିଜି ସ୍କେଡ୍ୟୁଲ୍ ରହେ ଦିନ ସାରା, ପିଲାର କାମ, ଘର କାମ, ମୋର ଟିକେ ମାନେ ମୁଁ ପ୍ରିପେୟାର ବି ହେଉଛି ଜବ୍ ପାଇଁ। ସୋ ସବୁଆଡ଼ୁ ଟିକେ ମ୍ୟାନେଜ୍ କରିକି ମୁଁ ସର୍ଟସ୍ ଅପଲୋଡ଼ କରେ। ସୋ ଆପଣମାନେ ଦେଖନ୍ତି, ଭ୍ୟୁଜ୍ ଆସେ, ଲାଇକ୍ସ ଆସେ, ମୋତେ ବହୁତ ଖୁସି ଲାଗେ। ଏମିତି ଆଗକୁ ବି ମୋତେ ଆଉ ଆପଣମାନେ ସପୋର୍ଟ କରିବେ, ଆପଣଙ୍କ ଆଶୀର୍ବାଦ ଦେବେ ବୋଲି ମୋର ବହୁତ ଆଶା ଅଛି। ଏକ୍ସପେକ୍ଟେସନ୍ ଆପଣଙ୍କର ବହୁତ ଅଛି। ଦେଖନ୍ତୁ, ପିହୁ ମୋର ଏରାଉଣ୍ଡରେ ଅଛି। ମାମା, ଟିକେ ଦେଖ ଟିକେ, ସେ ଲୁଚୁଛି ବର୍ତ୍ତମାନ। କାଇଁ ପିହୁ? ସେ ଲୁଚୁଛି। ସୋ ତାକୁ ପରେ ଇଣ୍ଟ୍ରୋଡ୍ୟୁସ୍ କରିବି। ଦେଖେ, ହ୍ୟାଲୋ କରିଦିଅ। ନାଇଁ କରିବୁନୁ? ନମସ୍କାର କରିଦେ ସମସ୍ତଙ୍କୁ। ସେ ଟିକେ ଆକ୍ଚୁଆଲି ରାଗିଛି, ତାର ଡିମାଣ୍ଡ ବର୍ତ୍ତମାନ ଫୁଲଫିଲ୍ ହେଇନି, ତା କଥା ମୁଁ ଶୁଣୁନି ବୋଲି ସେ ମୋ ଉପରେ ବର୍ତ୍ତମାନ ରାଗିଛି। ବଟ୍ ଛାଡ଼, ତାକୁ ମୁଁ ପରେ ବୁଝିବି। ସୋ ମୁଁ କହିବାକୁ ଚାହୁଁଥିଲି ଯେ ଆକ୍ଚୁଆଲି ମୋର ତ ବିଟେକ୍ ସରିଛି from the year of 2013। ତାପରେ ମୁଁ ଜବ୍ କରୁଥିଲି। ତାପରେ କରୋନା ଆସିଲା। ସୋ ସେ ଭିତରେ ମୋର ବାହାଘର ଫିକ୍ସ ହେଇଗଲା, ମୁଁ ଘରକୁ ଆସିଲି, ତାପରେ ମୋର ମ୍ୟାରେଜ୍ ହେଇଗଲା। ବଟ୍ ମୋର ଆଗରୁ, ବହୁତ ଆଗରୁ ଇଚ୍ଛା ଥିଲା ମୋର ୟୁଟ୍ୟୁବ୍ ନିଜ ଚ୍ୟାନେଲ୍ ଓପେନ୍ କରିବା ପାଇଁ। ବଟ୍ କିଏ ଗୋଟେ ମୋତେ ଏମିତି ମାନେ କହନ୍ତିନି, ମାନେ ଏମିତି ସାହସ ଦେଉନଥିଲା କି ତୁ ଚ୍ୟାନେଲ୍ ଓପେନ୍ କରେ, କି କିଛି ଆଇଡ଼ିଆ ବି ଦେଉନଥିଲା, କି ମୋ ନିଜ ମାଇଣ୍ଡରେ ବି ଆସୁନଥିଲା। ଇଚ୍ଛା ଥିଲା କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରି, କିନ୍ତୁ ମେ ବି ସେତେବେଳକୁ କରିଥିଲେ ଏବେ ଆହୁରି ଗ୍ରୋ ହେଇସାରିଥାନ୍ତା, କ'ଣ ହେଇଥାନ୍ତା କ'ଣ ନାହିଁ। ବଟ୍ ଏମିତି ମନରେ ଆସୁନଥିଲା ହଁ ମୁଁ ଓପେନ୍ କରିବି। ବଟ୍ ଏଇଟା କ'ଣ ହେଲା, ମୋର ଭଉଣୀମାନେ, ସ୍ପେଶିଆଲି ମୋ ସାନ ଭଉଣୀ ମୋତେ ଟିକେ ବହୁତ ଇନସିଷ୍ଟ କଲା କି ହଁ, ଚ୍ୟାନେଲ୍ ଓପେନ୍ କରେ, ତ ଏଇଟା ଭଲ ହେଉଛି, ସେଇଟା ଅଛି, ଏଇଟା ଅଛି, ଆକ୍ଟିଂ ଏକ୍ସପ୍ରେସନ୍ ତ ଟିକେ ଭଲ ହୁଏ। ତ ସେମିତିରେ ମୁଁ ଓପେନ୍ କଲି। ଆଉ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ, ରାମଚନ୍ଦ୍ରଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ମୋ ଚ୍ୟାନେଲ୍ ଭଲରେ ଚାଲିଛି। ଭ୍ୟୁଜ୍, ଲାଇକ୍ସ ସବୁ ବହୁତ ଭଲ ଆସୁଛି, ବହୁତ କମେଣ୍ଟସ୍ ବି ଭଲ ଭଲ ଆସୁଛି। ଆଉ ମୋର 500 ଜଣ ଯେଉଁ ସବସ୍କ୍ରାଇବର, ଫାର୍ଷ୍ଟ ମାଇଲ୍ ଷ୍ଟୋନ୍, ଯେଉଁଟାକି 500 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଗଲେ। ସୋ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରୁଛନ୍ତି, ମୋ ଭିଡ଼ିଓକୁ ସତରେ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି। ସେମାନେ ଓଡ଼ିଆ ହୁଅନ୍ତୁ, ନନ୍ ଓଡ଼ିଆ ହୁଅନ୍ତୁ, ଓଡ଼ିଶାରୁ ହୁଅନ୍ତୁ, ଆଉଟସାଇଡ଼ର ହୁଅନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଆପଣ ଆଶୀର୍ବାଦ, ଭଲ ପାଇବା ମୋ ସାଙ୍ଗରେ ରଖିଥାନ୍ତୁ ମୁଁ ଆହୁରି ଆଗକୁ ବଢ଼ିବା ପାଇଁ। ସୋ ଆମେ ତିନି ଭଉଣୀ। ମୋ ମଝିଆ ଭଉଣୀ ମୋର ମ୍ୟାରେଜ୍ ସରିସାରିଛି। ସାନ ଭଉଣୀର ମାନେ ସେ ଚାକିରି ଖୋଜୁଛି, ତାପରେ ସେ ବାହାଘର ତା'ର ଦେଖାହେବ। ତ ତିନି ଭଉଣୀ, ତ ଆମର ଭାଇ ବୋଲି ତ କିଏ ନାହାନ୍ତି। ସୋ ମୁଁ ଚାହିଁଛି ମେ ବି ୟୁଟ୍ୟୁବ୍ ମୋର ଚ୍ୟାନେଲ୍ ଯଦି ଗ୍ରୋ କରେ, ସକ୍ସେସ୍ କରେ, ମୋ ବାପା ମାଆଙ୍କ ପାଇଁ ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ। ଦୋ ମୁଁ ଚାକିରି ପାଇଁ ମୋ ଚେଷ୍ଟା କରୁଛି, ଗଭର୍ଣ୍ଣମେଣ୍ଟ ଚାକିରି ତ ବର୍ତ୍ତମାନ ମୁଁ ଆଉ ଛାଡ଼ି ଦେଇଛି ଆଶା। ମଝିରେ 2 ଇୟର୍ସ ମାନେ ପ୍ରିପେୟାର କଲି, ବଟ୍ ହେଇପାରିଲାନି। ପ୍ରାଇଭେଟ୍ ପାଇଁ ମଝିରେ ପ୍ରାଇଭେଟ୍ରେ ଥିଲି, ବଟ୍ ଏବେ ଅଲଗା ଡୋମେନ୍କୁ ମୁଁ ମାନେ ଜଏନ୍ କରିବାକୁ ଯାଉଛି। ସୋ ସେଥିପାଇଁ ମୋତେ କୋର୍ସ ପ୍ରିପେୟାର କରିବାର ଅଛି, ତ ମୁଁ ସେଥିପାଇଁ ପ୍ରିପେୟାର ବି କରୁଛି। ସେଥିପାଇଁ ବେଳେବେଳେ ମୁଁ ବ୍ଲଗ୍ କରିପାରେ, ନ କରିପାରେ, ଇଆଡ଼େ ଘର କାମ ବି ଥାଏ। ତ ଆପଣମାନେ ମୋ ଛୁଆକୁ ତ ଜାଣନ୍ତି ସେ କେତେ ମାନେ ଶାନ୍ତ ଶିଷ୍ଟ। ଏବେ ବି ମୋର ସେ ଆରାଉଣ୍ଡରେ ମୋତେ ଦୁଷ୍ଟ କାମ ମୋ କରଉଛି, ମୋ ସହିତ ଆସି ଲାଗୁଛି। ସୋ ସବୁଆଡ଼ୁ ଦେଖି ମୋତେ ଟିକେ ଟାଇମ୍ ମିଳେ, ମିଳେନି ବେଳେବେଳେ। ତ କ'ଣ କହୁଥିଲି, ତ ମୋତେ ଇଚ୍ଛା ମୋ ପ୍ୟାରେଣ୍ଟସ୍ଙ୍କର ଯେଉଁ ଡ୍ରିମ୍ସକୁ ଫୁଲଫିଲ୍ କରିବା ପାଇଁ ଆଉ ସେମାନଙ୍କୁ ବାହାରକୁ ବୁଲେଇବାକୁ ନେବା ପାଇଁ, ତାଙ୍କ ଝିଅର ପଇସାରେ, ମାନେ ତାଙ୍କ ଝିଅ ଗୋଟେ ଦିନ ତାଙ୍କୁ ବାହାରକୁ ବୁଲେଇବାକୁ ନେବ, ବାହାରେ ଖୁଆଇବ। ତାଙ୍କର ମାନେ ଯାହା ସ୍ୱପ୍ନ ଦେଖିଥିଲେ ମୋତେ ନେଇକି କି ଆମ ତିନି ଭଉଣୀକୁ ନେଇ, ସେଇଟା ତାଙ୍କୁ ମାନେ ଫୁଲଫିଲ୍ କରିବା ପାଇଁ ମୁଁ ଏ ଚ୍ୟାନେଲ୍ଟା ଓପେନ୍ କରୁଛି କି ମୋ ବାପା ମାଆଙ୍କ ପାଇଁ ମୁଁ କିଛି କରିପାରିବି ଆଉ ମୋ ଆରାଉଣ୍ଡରେ ଯେଉଁମାନେ ମୋଠୁ କିଛି ଏକ୍ସପେକ୍ଟେସନ୍ ରଖିଛନ୍ତି, ସେମାନଙ୍କ ପାଇଁ ମୁଁ କିଛି କରିପାରିବି। ସୋ ଚ୍ୟାନେଲ୍ଟା ମୋର ଓପେନ୍ କରିବା ସେଇଟା ହିଁ ଅଛି। ଆଉ ମୋ ପାଖରେ ତ କିଛିଟା ଅଛି ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିସ୍। ମୁଁ ଶିଶୁ ମନ୍ଦିର ଷ୍ଟୁଡ଼େଣ୍ଟ, ସୋ ସେଠି ଆମର ସବୁ ଆକ୍ଟିଂ, ଡ୍ୟାନ୍ସ ସବୁ ମୋର ଟିକେ ଟିକେ ଥିଲା। ପିଲାଦିନୁ ମୁଁ କରୁଥିଲି, ମୋତେ ବହୁତ ସାରା ପ୍ରାଇଜ୍ ବି ମିଳୁଛି। ତ ସେଇଟା ହିଁ ଆପଣମାନଙ୍କ ଆଗରେ ମୁଁ ମାନେ ଦେଖାଉଛି। ଆପଣମାନଙ୍କୁ ଭଲ ଲାଗୁଛି, ଯେଉଁମାନେ ଭଲ ଲାଗୁଛି କହୁଛନ୍ତି, ଯେଉଁମାନେ ଭଲ ନ ଲାଗୁଛି ଟିକେ ଇମ୍ପ୍ରୁଭ୍ କରିବା ପାଇଁ କହୁଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗେ ଯେ ଆପଣ ମୋ ସାଙ୍ଗରେ କନେକ୍ସନ୍, ମାନେ ଆପଣଙ୍କର ମୋ ଭିତରେ ଯେଉଁ ବଣ୍ଡିଙ୍ଗଟା ଅଛି, କନେକ୍ସନ୍ଟା ଅଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ମୋତେ ମେସେଜ୍ କରନ୍ତି, ତୁମେ ଏମିତି କଣ୍ଟେଣ୍ଟ କର, ଏମିତି କର, ଏମିତି ଏଡ଼ିଟ୍ କର, ଆହୁରି ଭଲ ଲାଗିବ। ତ ଭଲ ଲାଗେ। ଏମିତି ହିଁ ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ। ଆଉ ମୋର ବହୁତ ବଡ଼ ଡ୍ରିମ୍ ଅଛି, ମୋ ପ୍ୟାରେଣ୍ଟସ୍କୁ ମୁଁ ବାହାରକୁ ନେବି, ବୁଲେଇବି, ତାଙ୍କ ପାଇଁ କିଛି କରିବି ଲାଇଫ୍ରେ ଯାଇକି, ମୋତେ ବହୁତ ଖୁସି ଲାଗିବ। ଆଉ ସେଇଥିପାଇଁ ସେମାନଙ୍କ ଆଖିରେ ଖୁସି ଦେବା ପାଇଁ, ପୁଅ ତ କେହି ନାହିଁ, ଆମେ ତିନି ଝିଅ। ତ ଗୋଟେ ବଡ଼ ଝିଅ ହିସାବରେ ମୋର ମ୍ୟାରେଜ୍ କରିସାରିଲିଣି। ମୋର ହଜବେଣ୍ଡ ମୋତେ ବହୁତ ସପୋର୍ଟିଭ୍। ସିଏ ହିଁ ମୋତେ ଆଗକୁ କହିଲେ, ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରେ, ତୋର ଯାହା ତୋର ହିଡ଼େନ୍ ଟ୍ୟାଲେଣ୍ଟ ଅଛି ତୁ ଦେଖା, ମୋର କିଛି ଅବଜେକ୍ସନ୍ ନାହିଁ। ସୋ ତାଙ୍କର ବି ବହୁତ ସପୋର୍ଟ ଅଛି ମୋ ସାଙ୍ଗରେ। ତ ମୋ ଏମିତି ନାହିଁ ଯେ ମୋତେ ଫାଇନାନ୍ସିଆଲି ମୁଁ ଅନଷ୍ଟେବୁଲ୍, ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ବଟ୍ ମୁଁ ନିଜ ପାଇଁ, ମୋ ନିଜର ନାଁ ଯେଉଁ କହନ୍ତିନି, ନିଜର କିଛିଟା କରିବା ପାଇଁ, ନିଜର ଗୋଟେ ନାଁ ବନେଇବା ପାଇଁ ଆଉ ନିଜର ପ୍ୟାରେଣ୍ଟସ୍କୁ ଖୁସି ଦେବା ପାଇଁ, ତାଙ୍କ ଆଖିରେ ଖୁସି ଦେବା ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରୁଛି। ତାଙ୍କୁ ସେତିକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଗକୁ ଗ୍ରୋ କରିବା ପାଇଁ ପରିଶ୍ରମ ବି କରୁଛି, ଆଗକୁ ବି ବହୁତ କରିବି। ବଟ୍ ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ, ମୋ ବାପା ମା', ମୋ ହଜବେଣ୍ଡଙ୍କ ସପୋର୍ଟ ସବୁ ଦରକାର। ସେ ଏମିତି ଏବେ ଯେମିତି ଏତିକି ଯାଏଁ ବନେଇ ରଖିଛନ୍ତି, ମାତ୍ର 3 ମାସ ହେଲା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିକି, ଆଗକୁ ବି ବନେଇ ରଖନ୍ତୁ। ଏମିତି 3 ବର୍ଷ, 30 ବର୍ଷ ଏମିତି ଚାଲିଥାଉ। ଭଗବାନ କରନ୍ତୁ ମୋ ଚ୍ୟାନେଲ୍ ସକ୍ସେସ୍ ହଉ। ଏମିତି ବହୁତ ଜଣ ଚ୍ୟାନେଲ୍ ହୁଏ, କରନ୍ତି, ପୁଣି ରହିଯାଆନ୍ତି। ବଟ୍ ମୁଁ ନାହିଁ, ମୁଁ ମୋ ମାଇଣ୍ଡରେ ଅଛି କି ମୁଁ ଆକୁ ଚ୍ୟାନେଲ୍କୁ ସକ୍ସେସ୍ କରିବାଟା ହିଁ କରିବି। ମୋର ହାର୍ଡ଼ୱାର୍କ ତ ରହିବ, ବଟ୍ ଆପଣମାନଙ୍କ ଆଶୀର୍ବାଦ ବି ବହୁତ ଦରକାର। ପ୍ଲିଜ୍ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ମୋ ସାଙ୍ଗରେ ଏମିତି ରଖିଥାନ୍ତୁ। ଆଉ ମୁଁ ଆଗକୁ ମୋ ପିହୁର ବି ବହୁତ ସାରା ଆକ୍ଟିଭିଟି, ସେ ଯେଉଁ ସ୍କୁଲ ଜଏନ୍ ହେବ, ସେ ଅଥବା ବଡ଼ ହେବ, ସେ ତାର ନିଜର କେତେଟା ଭିଡ଼ିଓ ସେ ନିଜେ ବ୍ଲଗ୍ସ କରିବ, କେଉଁଠି ଯାଇଲା, କ'ଣ ଖାଇଲା, କ'ଣ ସେ ପାଠ ପଢ଼ୁଛି, ସବୁ ଜିନିଷ ମୁଁ ଏଥିରେ ଆଡ଼୍ କରିବି, ମୋ ଚ୍ୟାନେଲ୍ରେ ରହିବ। ସେ ବର୍ତ୍ତମାନ ଛୋଟ ଅଛି, ସେ ମୋ ସାଙ୍ଗରେ କିଛି କୋଅପରେଟ୍ କରିପାରୁନି। ମୁଁ ତାକୁ କିଛି କହି ବି ପାରୁନି, ସିଏ ମୋ ସାଙ୍ଗରେ କିଛି କୋଅପରେଟ୍ ବି କରିପାରୁନି। ଆମ ଦୁଇ ଜଣଙ୍କ ଭିତରେ ନର୍ମାଲ୍ ଆମେ ଦୁଇ ଜଣ ଜଷ୍ଟ କନଭରସେସନ୍ କରୁ, ଯେତିକି ହୁଏ ବୁଝେଇ ପାରେ, ସେତିକିରେ ମୁଁ ଜଷ୍ଟ ଗୋଟେ ବ୍ଲଗ୍ ବନେଇଦିଏ। ସୋ ଏବେ ମୁଁ ଡାକିଲେ ସେ ଜାଣିପାରୁନି ଯେ ମାମା କ'ଣ ପାଇଁ ତାକୁ ଡାକୁଛି। ଆଉ ଏଇଥିପାଇଁ ମୁଁ ଆଜି ଜଷ୍ଟ ଏ ବ୍ଲଗ୍ଟା ବନେଇଥିଲି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ଯଦି ବ୍ଲଗ୍ଟି ମୋର ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି ମୋର କଥା ଭଲ ଲାଗିଲା, ଆଉ ସତ କହୁଛି, ଆପଣମାନଙ୍କ ହୃଦୟରୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୋ ସାନ ହୁଅନ୍ତୁ, ବଡ଼ ହୁଅନ୍ତୁ, ମୋ ସାଙ୍ଗରେ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏମିତି ଆପଣଙ୍କ ଆଶୀର୍ବାଦ ଆଉ ସହଯୋଗ, ସପୋର୍ଟ, ଭଲ ପାଇବା ମୋ ସାଙ୍ଗରେ ଏମିତି ରଖିଥାନ୍ତୁ ଆଗକୁ ବଢ଼ିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ପିହୁ ସାଙ୍ଗରେ କିଛି ନଟଖଟି, କିଛି ଶରାରତି ପଏଣ୍ଟକୁ ନେଇକି, ମୁଁ ମାନେ କିଛିଟା ଆକ୍ଟିଭିଟିକୁ ନେଇକି। ସିଏ ବର୍ତ୍ତମାନ ଚେୟାର ଝିକୁଛି ଆସିକି ବସିବା ପାଇଁ। ହଁ ପିହୁ, ଟିକେ ହ୍ୟାଲୋ କହିଦିଅ। ସେ ମନା କରିଦେଉଛି। ଶୁଣିବୁନୁ କିରେ? ଦେଖେ ଟିକେ। ହଁ, ସେ ମୋ ଉପରେ ବର୍ତ୍ତମାନ ରାଗିଛି। ତାର ଆକ୍ଚୁଆଲି ଗୋଟେ ଜିନିଷ ମୋ ସେ ଡିମାଣ୍ଡ କରୁଥିଲେ, ତାକୁ ମୁଁ ଦେଇନି। ତ ତା ସାଙ୍ଗରେ ଯାଉଛି, ଟିକେ କଥା ହେବି, ତା କଥା ବୁଝିବି। ସେ ମୋ ଲିପଷ୍ଟିକ୍କୁ ଧରିକି ବସିଛି, ତ ଦେଖିବାର ଅଛି। ତ ପୁଣି ଦେଖା ହେବ ପୁଣି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷକୁ ନେଇକି, ନୂଆ ଆକ୍ଟିଭିଟିକୁ ନେଇକି, କିଛି ନୂଆ ଟପିକ୍କୁ ନେଇକି। ଆପଣମାନେ ସମୟ ସେତିକି ଯାଏଁ ମୋର ୱେଟ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ଏମିତି ଭଲ ପାଇବା, ଆଶୀର୍ବାଦ ରଖିଥିବେ। ଭଗବାନଙ୍କ ଆଶୀର୍ବାଦ ବି ଅଛି, ଆପଣମାନଙ୍କ ଆଶୀର୍ବାଦ ବି ରଖିଥିବେ ଆଉ ଆଗକୁ ବଢ଼େଇ ନେବେ ବୋଲି ମୋର ଆଶା। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।